ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଏହି ଧର୍ମ ମାସରେ ବିନ୍ଦୁସାଗରରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିନ୍ଦୁ ବିନ୍ଦୁ ଜଳଧାରାରୁ ସୃଷ୍ଟ ବିନ୍ଦୁସାଗର କେବଳ ସାମାଜିକ କାର୍ଯ୍ୟକଳାପ ନୁହେଁ, ଐତିହାସିକ ତଥା ପୌରାଣିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଏହି ବିନ୍ଦୁସାଗର। କୁହାଯାଏ କି ଏହି ବିନ୍ଦୁସାଗର ତୀର୍ଥରେ ସ୍ନାନ କରିବା ଦ୍ୱାରା ଅଶେଷ ପୁଣ୍ୟଫଳ ମିଳିଥାଏ। ସାକ୍ଷାତ ପାର୍ବତୀ ଲିଙ୍ଗରାଜଙ୍କ ସମ୍ମିଳିତ ସ୍ୱରୂପ ହେଉଛନ୍ତି ଶ୍ରୀ ବିନ୍ଦୁସାଗର। ଚତୁର୍ଦ୍ଦଶ ଭୁବନର ସର୍ବତୀର୍ଥଙ୍କ ସାରସ୍ୱତ ହେଉଛନ୍ତି ଶ୍ରୀ ବିନ୍ଦୁସାଗର ତୀର୍ଥ। ପୁରାଣ କହେ, ଯେତେବେଳେ ମହାଦେବ ମାତା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଦେବାକୁ ଚାହିଁଲେ, ସେ ଏକାମ୍ର କ୍ଷେତ୍ରକୁ ଶ୍ରେଷ୍ଠ ସ୍ଥାନ ଭାବେ ବାଛିଥିଲେ। ବ୍ରହ୍ମଜ୍ଞାନ ଦେବା ଭିତରେ ମାତା ପାର୍ବତୀଙ୍କୁ ଶୋଷ ଲାଗିଥିଲା। ତେଣୁ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ମହାଦେବ ସେଠାରେ ତ୍ରିଶୂଳ ନିକ୍ଷେପ କରି ଜଳଧାରା ବାହାର କରିଥିଲେ। ଯେଉଁଠାରେ ତ୍ରିଶୂଳ ନିକ୍ଷେପ କରିଥିଲେ, ତାର ନାଁ ଶଙ୍କର ବାମ୍ଫି। ପଙ୍କଧାର ସମୟରେ ସେ ବାମ୍ଫି ଦେଖିବାକୁ ମିଳିଥାଏ। ସେଇଠାରୁ ବିନ୍ଦୁସାଗର ଉତ୍ପତ୍ତି ହୋଇଥିଲା। ତେବେ ବିନ୍ଦୁସାଗରରେ ସ୍ନାନ କରିବାର ବିଧି ରହିଛି। ସ୍ନାନ କରିବା ପୂର୍ବରୁ କ୍ଷେତ୍ରପାଳକ ଶ୍ରୀ ଅନନ୍ତ ବାସୁଦେବଙ୍କ ଅନୁମତି ନେଇ ସ୍ନାନ କରିବାକୁ ହୁଏ। ତେବେ ସ୍ନାନ କରିବା ସମୟରେ ଶ୍ରୀ ବିନ୍ଦୁସାଗରଙ୍କୁ ପାର୍ବତୀ ପରମେଶ୍ୱରଙ୍କ ସ୍ୱରୂପ ଜ୍ଞାନ କରାଯାଇ ସ୍ନାନ କରିଥାନ୍ତି। ଏଥିସହ ଦର୍ଶନ ପରିକ୍ରମା ବିଧିରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ବିନ୍ଦୁସାଗରରେ ସ୍ନାନ କରିସାରି ବେଦପତି ବ୍ରହ୍ମା ଶ୍ରୀ ଅନନ୍ତ ବାସୁଦେବ ଦର୍ଶନ କରି ଶ୍ରୀ ଦେବୀ ପାଦହରା, ଭବାନୀ ଶଙ୍କର, ଶ୍ରୀ ତୀର୍ଥେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏହାପରେ ସ୍ୱର୍ଣ୍ଣାଦ୍ରି ରାଜଦେଉଳକୁ ପ୍ରବେଶ କରି ଅଷ୍ଟମୂର୍ତ୍ତିଙ୍କୁ ଦର୍ଶନ ପରିକ୍ରମା ମଧ୍ୟ ବିଧି ରହିଛି। ଖାଲି ସେତିକି ନୁହେଁ, ସିଂହଦ୍ୱାର ପ୍ରବେଶ ପରେ ପ୍ରଥମେ ଶ୍ରୀ ବିନାୟକ, ଦେବୀ ଗୋପାଳୁଣୀ, ଶ୍ରୀ କାର୍ତ୍ତିକେୟ, ଶ୍ରୀ ବୃଷଭରାଜ, ଶ୍ରୀ ଚଣ୍ଡେଶ୍ୱର, ଶ୍ରୀ କଳ୍ପତରୁ, ପୁନଶ୍ଚ ଭୋଗ ମଣ୍ଡପ ଓ ଦେବୀ ସାବିତ୍ରୀଙ୍କ ମନ୍ଦିର ପରିକ୍ରମା କରିବାକୁ ହେବ। ଶିବାଳୟରେ ଅର୍ଦ୍ଧ ପରିକ୍ରମା ବିଧି ଥିବାରୁ ଦେବୀ ପାର୍ବତୀଙ୍କଠାରୁ ପୁନଶ୍ଚ ଭୋଗ ମଣ୍ଡପ ଓ ଦେବୀ ସାବିତ୍ରୀଙ୍କ ମନ୍ଦିର ପରିକ୍ରମା କରିବାକୁ ହେବ। ଶିବାଳୟରେ ଅର୍ଦ୍ଧ ପରିକ୍ରମା ବିଧି ଥିବାରୁ ଦେବୀ ସାବିତ୍ରୀଙ୍କଠାରୁ ଫେରିଆସି ଉତ୍ତର ନାଟମଣ୍ଡପ ଦ୍ୱାର ଦେଇ ଶ୍ରୀ ଶ୍ରୀ ପରମେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପରିକ୍ରମା ଦର୍ଶନ ପୂର୍ଣ୍ଣ ହୋଇଥାଏ। ଉତ୍ତର ନାଟ ମଣ୍ଡପ ଦ୍ୱାର ଦେଇ ଶ୍ରୀ ପରମେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଦର୍ଶନ ପୂର୍ଣ୍ଣ ହୋଇଥାଏ। ଏହାପରେ ଦେବୀ ପାର୍ବତୀ, ଶ୍ରୀ ଏକାମ୍ରେଶ୍ୱର, ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ଉଗ୍ରେଶ୍ୱର, ଶ୍ରୀ ନୃସିଂହ ଆଦି ଦେବାଦେବୀଙ୍କୁ ଦର୍ଶନ କରିବା ଉଚିତ। ସ୍ନାନ ପରେ ପରମେଶ୍ୱରଙ୍କ ଦର୍ଶନରେ ଅଶେଷ କୃପା ଲାଭ ମିଳିଥାଏ। ବିନ୍ଦୁସାଗରରେ ସ୍ନାନ ପରେ ପରମେଶ୍ୱରଙ୍କ ଦର୍ଶନରେ ଅଶେଷ କୃପା ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।